ହଁ, ଶୁଭେଚ୍ଛା ଜଣେଇବୁ, କିନ୍ତୁ ଖୁସିରେ ଆଲିଙ୍ଗନ କରୁଛୁ ତାଙ୍କୁ, କିନ୍ତୁ ତାଙ୍କୁ ଭଗବାନ ଆୟୁଷ ଦେଇଥାନ୍ତୁ, କିନ୍ତୁ ଆମକୁ ସୁଭଦ୍ରା ଟଙ୍କାଟା ଆସୁ। ଏବେ ପେନସନ୍ ଦେବ ବୋଲି କହୁଥିଲା, ଆଉ ମୋଦି ଯଦି ପେନସନ୍ ଦେବ ଆଉ ତାହେଲେ ଆମକୁ ଖୁସି ଲାଗିବ। ମୋଦି ଖୁସି ଲାଗୁଛି, କିନ୍ତୁ ନବୀନ ଯେମିତି ଆମକୁ ସାହାଯ୍ୟ କରିଥିଲା, ମୋଦି ଯଦି ଏତିକି ସାହାଯ୍ୟ କରିବ ତାହେଲେ ଖୁସି ଲାଗିବ। ନବୀନ ସାହାଯ୍ୟ କରୁଛି। ନବୀନ ପିଲାଙ୍କୁ ସ୍କୁଲକୁ ବହି ଖାତା, ଡ୍ରେସ୍ ପତ୍ର ଆଉ ରାସ୍ତାଘାଟ ଆଉ ମହିଳାମାନଙ୍କୁ ସବୁ ଦେଇଥିଲା। ଏବେ ପେନସନ୍ ଦେବ ବୋଲି କହୁଥିଲା, ଆଉ ମୋଦି ଯଦି ପେନସନ୍ ଦେବ ଆଉ ତାହେଲେ ଆମକୁ ଖୁସି ଲାଗିବ।
ସୁଭଦ୍ରା ଯୋଜନା ଦଉଛନ୍ତି?
ହଁ, ସୁଭଦ୍ରା ଯୋଜନା କାହିଁ ଆମର ଆସିନି। ଆଉ ଆମର ଟିକେ ସନ୍ଦେହ ରହୁଛି, ଯଦି ଆମକୁ ଦେବ ଆମେ ଖୁସି ହବୁ, ନ ମିଳିଲେ ମନ ଦୁଃଖ ହବ।
ତାପରେ ଆପଣ କାହାକୁ ସପୋର୍ଟ କରିବେ, ମୋଦି ସରକାର ନା ନବୀନ ସରକାର?
ଆମେ କାହାକୁ ଆଉ କହିବୁ, ଆମ ଭାଗ୍ୟକୁ କହିବୁ।
ଆପଣଙ୍କୁ ବେଶୀ କିଏ ପସନ୍ଦ, ନବୀନ ସରକାର ନା ମୋଦି ସରକାର?
ଆମକୁ ନବୀନ ଆଗରୁ ପସନ୍ଦ ଥିଲା, କିନ୍ତୁ ଏବେ ମୋହନ ମାଝୀ ଆସିଲା। ମୋହନ ମାଝୀ ଯଦି ସବୁଟା କରିବ ଆମ ପାଇଁ, ତାହେଲେ ଆମକୁ ଖୁସି ଲାଗିବ।
ଜିନିଷ କଣ ଫୁଲଫିଲ୍ ହବ ବୋଲି?
ଆଶା ତ ସବୁ ରେଟ୍ କଲାଣି, ଆଉ ଆଶା କ'ଣ କହିବୁ? ଏ ତ ଆଳୁ କିଲୋକୁ କଲା 60 ଟଙ୍କା, ପିଆଜ କଲା 60 ଟଙ୍କା, ତେଲ ଏବେ ରେଟ୍ ବଢ଼େଇଲାଣି। ଯଦି ଆମକୁ ଟିକେ କମ୍ ରେଟ୍ ଦଅନ୍ତା, ଆମେ ଗରିବ ଲୋକ ଆଉ ଦିନ ମଜୁରିଆ ଲୋକ, ଆମେ ଖଟିଲେ ଖାଉଛୁ। ଯଦି ଆମକୁ ଟିକେ କମ୍ ରେଟ୍ ଦେବ ତାହେଲେ ଆମେ ଖୁସି ହବୁ।
ସେମିତି ରେଟ୍ ରହିଲା ତାହେଲେ ଆରଥରକୁ ମୋହନ ସରକାର
ରେଟ୍ ରହିଲେ ଆଉ ମୋହନ ସରକାର ଆଉ କ'ଣ ଆସିପାରିବେ କି ନା? ରେଟ୍ ହେଲେ ଆମେ କେହି ଆଉ କିଏ ଭୋଟ ଦେବ? ସବୁବେଳେ ସେ ସାହାଯ୍ୟ କରିବେ। ଏଇଠି ସୁଭଦ୍ରା ଯୋଜନା ଆସିଛି, ଏଇଠି ଯେଉଁ 50,000 କହିଛନ୍ତି ଦେବେ, ଆମକୁ 50,000 ଦେବେ। ତାପରେ ମହିଳାମାନଙ୍କୁ ପେନସନ୍ ଦେବେ, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବେ। ତାହେଲେ ନବୀନ ମୋହନ ମାଝୀ ଆସନ୍ତୁ, ଆମକୁ ଖୁସି ଲାଗିବ। ହଁ, ସବୁ ସୁବିଧା ସେ ଦିଅନ୍ତୁ। କାହିଁକି କ'ଣ କହିଲେ? ହଁ, କାହିଁକିନା ଆମେ ଗରିବ ଲୋକ, ଆମେ ଖଟିଲେ ଖାଉଛୁ।
ଆଜି ମୋଦି ସରକାର, ମୋଦିଜୀଙ୍କ ଜନ୍ମଦିନ, ତାଙ୍କୁ ଶୁଭେଚ୍ଛା ଜଣେଇବେ?
ହଁ, ଶୁଭେଚ୍ଛା ଜଣେଇବୁ, କିନ୍ତୁ ଖୁସିରେ ଆଲିଙ୍ଗନ କରୁଛୁ ତାଙ୍କୁ, କିନ୍ତୁ ତାଙ୍କୁ ଭଗବାନ ଆୟୁଷ ଦେଇଥାନ୍ତୁ, କିନ୍ତୁ ଆମକୁ ସୁଭଦ୍ରା ଟଙ୍କାଟା ଆସୁ।